ପଟ୍ଟାମୁଣ୍ଡାଇ ବିଦ୍ୟୁତ ବିଭାଗ ଉପରେ ଲଗାମ ନାହିଁ, ରାତି ହେଲେ ବିଜୁଳି ଖେଳୁଛି ଲୁଚକାଳି। ପଟ୍ଟାମୁଣ୍ଡାଇ, ଗତ କିଛି ଦିନ ହେବ ପଟ୍ଟାମୁଣ୍ଡାଇରେ ଗ୍ରୀଷ୍ମ ପ୍ରବାହ ସହିତ ଅଗ୍ନି ବର୍ଷା ସଦୃଶ ଗରମ ଅନୁଭୂତି ହେଉଛି। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଥିବା ବେଳେ ସନ୍ଧ୍ୟା 6ଟାରେ ମଧ୍ୟ ଗରମ ପବନ ଅନୁଭୂତି ହେଉଛି। ସହରାଞ୍ଚଳ ସହିତ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଜରିଆ ଫିଡର ସହିତ ସଂଯୋଗ ଥିବାରୁ ଘନ ଘନ ବିଜୁଳି ବିଭ୍ରାଟ ହେଉଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲାଇନକୁ ଅଲଗା କରାଯାଇ ପାରୁନାହିଁ। ସନ୍ଧ୍ୟା ହେଉ ହେଉ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ଟାଟା ପାୱାର ଲୁଚକାଳି ଖେଳ ଆରମ୍ଭ କରିଦେଉଛି। ଲୋ ଭୋଲ୍ଟେଜ୍ ସାଙ୍ଗକୁ ପ୍ରତି 15ରେ 20 ମିନିଟ୍ରେ ବିଜୁଳି କାଟ ଲୋକଙ୍କ ଧନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ପଟ୍ଟାମୁଣ୍ଡାଇ ଉତିକଣ ଅଞ୍ଚଳରେ ଥରେ ଲାଇନ୍ ଗଲେ ଘଣ୍ଟା ଘଣ୍ଟା ଏକାଧିକ ପଞ୍ଚାୟତ ଅନ୍ଧାରରେ ରହୁଛି। ବିଜୁଳି ନିର୍ଯାତନା ଲୋକଙ୍କୁ ଅତିଷ୍ଠ କରୁଥିବା ବେଳେ ସମସ୍ୟାର କୌଣସି ସମାଧାନ ନ ହେବା ଯୋଗୁଁ ଲୋକ ଅଭିଯୋଗ କରି ଭୁଲିଗଲେଣି। ରାଜ୍ୟ ସରକାର ଗ୍ରୀଷ୍ମ ସମୟରେ ବିଦ୍ୟୁତ୍ କାଟ ନ କରିବା ପାଇଁ ଘୋଷଣା କରୁଥିବା ବେଳେ ପଟ୍ଟାମୁଣ୍ଡାଇ ପାଇଁ ତାହା ପାଣିର ଗାର ହୋଇଛି। ବିଦ୍ୟୁତ୍ ବିଭାଗ ବିଫଳତା ପାଇଁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନାଁ ଟିକେ କୁହନ୍ତୁ।
ଶ୍ରୀରାମ ସେଠୀ।
ଆପଣ କ'ଣ ଲାଇନ୍ ରହୁନାହିଁ ପ୍ରାୟ ସମୟ?
ଲାଇନ୍ ପ୍ରାୟ ସମୟ ରହୁନି, ଭାରି ହଇରାଣ। ଆଉ କ'ଣ କରିବ, ଏମିତି ହଇରାଣ ହେଇକି ରହିଛୁ, ଲାଇନ୍ ଆସୁନି ଆଉ।
ଗରମ।
ଗରମରେ ପୁରା ହତାଶ ହେଉଛନ୍ତି ପିଲା ଗୁଡ଼ାକ।
ଘରେ ବାହାରେ ରହି ହେଉନି।
ଘରେ ବାହାରେ ରହି ହେଉନି।
ସରକାର ଘୋଷଣା କରିଥିଲେ ଯେ 24 ଘଣ୍ଟା କରେଣ୍ଟ ରହିବ ବୋଲି, କିନ୍ତୁ ଇଏ ତ ପ୍ରତି 15 ମିନିଟ୍ ଅଧଘଣ୍ଟାରେ କରେଣ୍ଟ ଯାଉଛି।
ଯାଉଛି, ହଁ, କରେଣ୍ଟ ଯାଉଛି, କରେଣ୍ଟ ଆସୁନି, ଭାରି ହଇରାଣ କରୁଛି। ଅଧଘଣ୍ଟା ଘଣ୍ଟାଏ ଏମିତି ଲାଇନ୍ ପଳେଇ ଯାଉଛି।
ଆପଣ ଘରେ ବି ରହିପାରୁନାହାନ୍ତି, ବାହାରେ ବି ଗରମ ରହିପାରୁନାହାନ୍ତି।
ବାହାରେ ରହିପାରୁନୁ ନା ଘରେ ରହିପାରୁନୁ।
ଗୁଳୁଗୁଳି ପ୍ରବଳ।
ଭାରି ଗୁଳୁଗୁଳି ହେଉଛି।
ଆଉ କ'ଣ କେମିତି ଦାବି କ'ଣ ରଖିବେ?
କ'ଣ କେମିତି ଚଳିମୁ, କ'ଣ କେମିତି ଇଏ କରିମୁ, ସେଇ କଥା ଆପଣ ସେ କଥା ଇଏ କରିବେ ଆଉ।
ଲାଇନ୍ କେମିତି?
ଲାଇନ୍ କେମିତି ଆସିବ, କ'ଣ କେମିତି ହେବ, ଏ କଥା ଟିକେ ଆପଣ ବୁଝିବେ ଆଉ।
କରେଣ୍ଟ ପ୍ରାୟ ସମୟ ନ ରହିବାରୁ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି ଜନସାଧାରଣ।
ବିଛଣା ଧରିକି ତ ବୁଲୁଛୁ ଆଉ କରେଣ୍ଟ ଆସୁନି ଆଉ।
କିନ୍ତୁ ଦାବି ଏତିକି ରହିବ ଯେ କ'ଣ କେମିତି ଯୋଉ ସରକାର ଘୋଷଣା କରିଥିଲେ ଯେ 24 ଘଣ୍ଟା କରେଣ୍ଟ ରହିବ, କିନ୍ତୁ ଏବେ ପ୍ରତି 10 ମିନିଟ୍ 20 ମିନିଟ୍ରେ କରେଣ୍ଟ ଯାଉଛି।
24 ଘଣ୍ଟା। ହଁ, କରେଣ୍ଟ ଆସୁନି, ବେଳେ ବେଳେ ହଇରାଣ କରୁଛି। ଦିନରେ ହଇରାଣ, ରାତିରେ ହଇରାଣ, ସବୁବେଳେ ଏମିତି ହଇରାଣ ହେଉଛି।
ମୋ ନାଁ ଭାସ୍କର ସେଠୀ। ଆମ ଘର କେଡ଼ାଡ଼।
କରେଣ୍ଟ କ'ଣ ଅସୁବିଧା?
କରେଣ୍ଟ ସବୁବେଳେ 5 ମିନିଟ୍ 5 ମିନିଟ୍ କରେଣ୍ଟ କାଟୁଛନ୍ତି। ରାତିରେ ଲାଇନ୍ ଅଧଘଣ୍ଟା ଆଇଲେ ତ ଅଧଘଣ୍ଟା ଆସୁନି। ସନ୍ଧ୍ୟାବେଳେ ବହୁତ ଫଲ୍ଟ କରୁଛି। ଆଉ ଖରା ଭଳିଆ ନିଧୁମ ଖରା ଭଳିଆ ହେଲେ କରେଣ୍ଟ ଫଲ୍ଟ। ଆଉ ସେଇଭଳିଆ ଗରମରେ ପିଲା ଛୁଆ ରହିପାରୁନାହାନ୍ତି।
ଗୁଳୁଗୁଳି ଗରମରେ।
ଗୁଳୁଗୁଳି ଗରମରେ ଚଳୁଛନ୍ତି, କ'ଣ କରିବା?
ଅସ୍ତବ୍ୟସ୍ତ ବହୁତ।
କୋଉଠି ଯାଇକି ଗଛ ମୂଳେ ଏଠି ସେଠି ପିଲା ଛୁଆଙ୍କୁ ନେଇକି ପଟିକି ରହୁଛନ୍ତି। ଆଉ ସେ କ'ଣ କରିବେ?
କିନ୍ତୁ ଏବେ କ'ଣ ଦାବି ରଖିବେ?
ଦାବି ସବୁବେଳେ କରେଣ୍ଟଟା ରହିବା ଦରକାର। କରେଣ୍ଟଟା ତ ରହୁନି ଆଉ।
ଖରା ବହୁତ ଗରମ।
ଖରା ଗରମରେ ବହୁତ ତ ଲୋକ ଚଳିପାରୁନାହାନ୍ତି, ଆଉ କ'ଣ ତା ଦେହରେ।
କାମ ଫାମ ବି କରିପାରୁନାହାନ୍ତି ନା।
କାମ କେମିତି କ'ଣ, ଏ ଗରମରେ ତ ଆଉ ନିଶ୍ୱାସ ତ ମାରି ହଉନି ଆଉ।
ଲାଇନ୍ ରହିଲେ ଘରେ ବି ରହିପାରୁନାହାନ୍ତି, ବାହାରେ ବି ଗରମ।
ବାହାରେ ବି ଗରମରେ କାମ କରି ରହିପାରୁନାହାନ୍ତି, କୌଣସି କିଛି କରିହେଉନି।
ଗୁଳୁଗୁଳି ଗରମ ପ୍ରବଳ।
ଗରମ ପ୍ରବଳ।
ବହୁତ ହସ୍ତଶତ।
ତକଲିଫରେ ଆମେ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ?
ଏବେ କ'ଣ କେମିତି ଦାବି ରଖିବେ?
ଏ ଦାବି ତ ଏଇଆ, ସବୁବେଳେ ଲାଇନ୍ ରହିବା ଦରକାର, ଚଳିବା ଦରକାର।
ଏ ଯୋଉ ଖରା ଦିନେ ଯୋଉ ଗରମ।
ଖରାଦିନ ଗରମ, ଆଉ ଅଲଗା ଟାଇମ୍ରେ କେଉଁଠି କଟେଇଲା ସେ ଅଲଗା। ଖରା ଦିନଟା ଯଦି ଫୁଲ୍ ଲାଇନ୍ ଏଇଭଳିଆ ଯଦି ଟ୍ରବୁଲ୍ ହେବ, ଲୋକ ଚଳିବେ କେମିତି କଣ?
ବହୁତ ଗରମରେ ଆଉ ସହ୍ୟ କରିପାରୁନାହାନ୍ତି।
ଆଉ ସହି କେହି କରିପାରୁନାହାନ୍ତି। ପିଲା ଛୁଆ ତ ଗରମରେ ଇଏ ହେଉଛନ୍ତି।
ଲାଇନ୍ ପ୍ରାୟ ସମୟ ପ୍ରତି 10 ମିନିଟ୍ 15 ମିନିଟ୍ରେ ଥରେ ଯାଉଛି।
ଥରେ କାଟୁଛି। ସନ୍ଧ୍ୟାବେଳେ ତ କରେଣ୍ଟ ଆଗେ ସନ୍ଧ୍ୟାବେଳେ ତ ଯାହା ତ ଖରାବେଳେ କାଟିଲା କାଟିଲା, ସନ୍ଧ୍ୟାବେଳେ ବି କରେଣ୍ଟ ବି କାଟୁଛି। ରାତି 9ଟା 10ଟା ତ ଆମେ ଯାଇକି ବାହାରେ ଯାଇକି କେଉଁଠି ବସିବ, ଇଏ କରିବ, ଏଇଭଳିଆ ପିଲା ଛୁଆଙ୍କୁ ନେଇକି।
ନା ବାହାରେ ରହିହେଉଛି ନା ଘରେ ରହିହେଉଛି।
ଘରେ ରହି ପିଲା ଛୁଆଙ୍କୁ ନେଇକି ଆଉ କ'ଣ କରିବେ? ବିଛଣା ଧରି ବସି ଚଲେଇବା କଥା, ନହେଲେ ଆଉ କ'ଣ?
ଧନ୍ୟବାଦ।